ମହିଳାମାନଙ୍କୁ ମିଳିବ 11,000 ଟଙ୍କା। ତେବେ ସରକାରଙ୍କର ଏହି ଯୋଜନା ସିଧାସଳଖ ଆକାଉଣ୍ଟକୁ ଯିବ ଟଙ୍କା। ତେବେ ଆପଣ ଫାଇଦା ଉଠାଇଲେଣି କି ନାହିଁ? ତେବେ ଦେଶର ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ମୋଦି ସରକାର ଅନେକ ଯୋଜନା କରିଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ଏହି ଯୋଜନାରେ ଆପଣଙ୍କୁ 11,000 ଟଙ୍କା ମିଳିବ। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଗର୍ଭବତୀ ଏବଂ ସ୍ତନ୍ୟପାନକାରୀ ମହିଳାଙ୍କ ପାଇଁ ଏକ ପ୍ରମୁଖ କେନ୍ଦ୍ର ସରକାରଙ୍କ ଯୋଜନା। ଏହାର ଉଦ୍ଦେଶ୍ୟ ହେଉଛି ଗର୍ଭାବସ୍ଥା ଏବଂ ପ୍ରସବ ସମୟରେ ଆର୍ଥିକ ସହାୟତା ପ୍ରଦାନ କରି ମହିଳାମାନଙ୍କର ସ୍ୱାସ୍ଥ୍ୟ, ପୁଷ୍ଟିସାର ଏବଂ ଯତ୍ନକୁ ସୁଦୃଢ଼ କରିବା, ଯାହାଦ୍ୱାରା ମା ଏବଂ ଶିଶୁ ଉଭୟଙ୍କ ସ୍ୱାସ୍ଥ୍ୟର ଉନ୍ନତି ହୋଇପାରିବ। ଯଦି ଦ୍ୱିତୀୟ ସନ୍ତାନ ଝିଅ ହୋଇଥାଏ, ତେବେ ସରକାର ଦ୍ୱିତୀୟ ସନ୍ତାନ ପାଇଁ ଅତିରିକ୍ତ 6000 ଟଙ୍କା ସହାୟତା ପ୍ରଦାନ କରନ୍ତି, ଯାହା ଏକ ଝିଅ। ଏହାପରେ ମୋଟ ପରିମାଣ 11,000କୁ ପହଞ୍ଚେ।